ବାର୍ଷିକ ପରୀକ୍ଷା 2026ର ଅଷ୍ଟମ ଶ୍ରେଣୀ ମ୍ୟାଥ୍ କୋଶ୍ଚିନ୍ 1 ନମ୍ବର ଆଉ 2 ନମ୍ବର ବା ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଏବେ ଆମେ ଡିସ୍କସନ୍ କରିବା 3 ନମ୍ବର। ତାହେଲେ ଫାଷ୍ଟ ଦେଖିବା 3 ନମ୍ବର ଦେଇଛି। 3 ନମ୍ବରରେ ଦେଇଛି କୋଶ୍ଚିନ୍, 7.9 ବିଭକ୍ତ 16ର ବର୍ଗମୂଳ ନିର୍ଣ୍ଣୟ କର। ତାହେଲେ ଆମେ ବର୍ଗମୂଳ କେମିତି ନିର୍ଣ୍ଣୟ କରିବା? ତାହେଲେ ବର୍ତ୍ତମାନ ଆମ ଏଠି କ'ଣ ଦେଇଛି ନା ମିଶ୍ର ଭଗ୍ନାଂଶରେ ଦେଇଛି। ତାକୁ ଫାଷ୍ଟ ଆମେ ଅପ୍ରକୃତରେ ପରିଣତ କରିବା, ତାପରେ ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ଆମ କୋଶ୍ଚିନ୍ କ'ଣ ଦେଇଛି ନା 7.9 ବିଭକ୍ତ 16। ତାକୁ ଆମେ ମିଶ୍ର ଭଗ୍ନାଂଶରେ କଲେ 16 ଗୁଣନ 7 ଯୁକ୍ତ 9 ବିଭକ୍ତ 16। ତାକୁ 16କୁ 7ରେ ଗୁଣିଲେ କେତେ ହେବ ନା 16 7 42, 112। ତାହେଲେ 112 plus 9 divided by 16 is equal to 112ରେ 9କୁ ମିଶାଇଲେ ଆମେ ପାଇବା 121 divided by 16। ଦେଇଥିଲା ଆମକୁ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ, ତେଣୁ ଆମେ ସବୁଥିରେ କ'ଣ କରିବା? ବର୍ଗମୂଳ ଦେଇଦେବା। ବର୍ଗମୂଳ ଦେଇସାରିଲା ପରେ ଆମେ ପାଇଯିବା କେତେ ନା 121 ବାଇ 16ର ହୋଲ୍ ରୁଟ୍। ତାହେଲେ 121ର ଯେଉଁ ରହିଲା, ତାହେଲେ 121ର ରୁଟ୍ ଡିଭାଇଡ଼େଡ଼ ବାଇ 16ର root is equal to 121 ହେଉଛି 11 ଡିଭାଇଡ଼େଡ଼ ବାଇ 16ର ରୁଟ୍ ହେଉଛି 4। ତାହେଲେ ଆନ୍ସର୍ ହେଇଗଲା କେତେ? 11 ବାଇ 4। ଓକେ, ତାପରେ ଆମେ ଦେଖିବା ବର୍ତ୍ତମାନ 10 ନମ୍ବର ଅଛି। 4ରୁ 9 ନମ୍ବର ପର୍ଯ୍ୟନ୍ତ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ବର୍ତ୍ତମାନ ଯେଉଁ ଯେଉଁ କୋଶ୍ଚିନ୍ ଅଛି, ମୁଁ ସେଇ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିଦେଉଛି। 10 ନମ୍ବର ଦେଇଛି, ସେଇ 3 ନମ୍ବର, 3 ନମ୍ବରିଆ ଦେଇଛି। ତାହେଲେ ଆମକୁ ଦୁଇଟା କୋଶ୍ଚିନ୍ ଦେଇଛି, ତା ଯେକୌଣସିରୁ ଗୋଟେ ଆମେ କରିବାକୁ ପଡ଼ିବ। ତାହେଲେ ଆମେ ବର୍ତ୍ତମାନ ଗୋଟିଏ ହିଁ କହିଦେବା। ତାହେଲେ ମୁଁ ତୁମକୁ ଫାଷ୍ଟ କହିଦେଉଛି, ଏଇ ଯେଉଁ ଫାଷ୍ଟଟା ଦେଇଛି, ଦୁଇଟା କରିପାରିବ, କିଛି ଅସୁବିଧା ନାହିଁ। ମୁଁ ଫାଷ୍ଟଟା ହିଁ କହିଦେଉଛି, ଇଜି ହେବ କରିବା ପାଇଁ। ଦେଇଛି, ଦୈର୍ଘ୍ୟ ପ୍ରସ୍ଥ ସମାନ ଥିବା ଦୁଇଟି କାଗଜ ଡବା ମଧ୍ୟରୁ ପ୍ରଥମର ଉଚ୍ଚତା ଦ୍ୱିତୀୟ ଡବାର ଉଚ୍ଚତାର 3 ଗୁଣ ହେଲେ ପ୍ରଥମ ଓ ଦ୍ୱିତୀୟ ଡବାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ ହେବ ନିର୍ଣ୍ଣୟ କର। ଇଜି ଜିନିଷ ଦେଇଛି। ତାହେଲେ ଯେହେତୁ ଏଠି ଆମକୁ ଦେଇଛି, ତାହେଲେ ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି। ତାହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ସମାନ ଥିବ ଏବଂ ତାର ଉଚ୍ଚତା ମଧ୍ୟରେ ପାର୍ଥକ୍ୟ ଆସିବ। ତାହେଲେ ଦୁଇଟା ଯେଉଁ ଆମ ଡବା ରହିଲା, ସେ ଦୁଇଟା ଡବା ଭିତରେ ଯେଉଁ କାଗଜ ଡବା, ହଁ, ଦୁଇଟା କାଗଜ ଡବା ରହିଲା, ତାହେଲେ କାଗଜ ଡବାର ଦୈର୍ଘ୍ୟ ଆଉ ପ୍ରସ୍ଥ ଉଭୟର ସମାନ ରହିବ, ଉଚ୍ଚତାରେ କେବଳ ପାର୍ଥକ୍ୟ ଅଛି ବା ଅନ୍ୟ କେଉଁଥିରେ ପାର୍ଥକ୍ୟ ନାହିଁ। ତାହେଲେ ଆମେ ଧାରା କ'ଣ ଲେଖିବା? ଲେଖିଦେଉଛି, ଫାଷ୍ଟ ଲେଖିଦିଅ ନା ମନେକର କାଗଜ ଡବାର ଦୈର୍ଘ୍ୟ is equal to L, ପ୍ରସ୍ଥ ବି ଓ ଉଚ୍ଚତା is equal to H ନେଇଗଲେ। ତାହେଲେ ଏତିକି ଲେଖିଦେଲ। ନେକ୍ସଟ ଦେଇଛି କ'ଣ ନା ଯେହେତୁ ଏଠି ଦେଇଛି କ'ଣ ନା ଦୁଇଟା ଯାକର ଦୈର୍ଘ୍ୟ ଆଉ ପ୍ରସ୍ଥ ସମାନ, ତ ଦୈର୍ଘ୍ୟ ପ୍ରସ୍ଥ ସମାନ ଅର୍ଥ ଏଠାରେ L is equal to B ଦେଇଦେଇଛି ଆମକୁ, କିନ୍ତୁ ଏଚ୍ରେ ଆମକୁ ପାର୍ଥକ୍ୟ ଦେଇଛି। ତାହେଲେ ଏଠି ଆମେ ଲେଖିବା ପ୍ରଥମ ଡବାର ଉଚ୍ଚତା is equal to H. ତାହେଲେ ଯଦି ପ୍ରଥମ ଡବାର ଉଚ୍ଚତା ହେଲା ଯଦି ଆମର ଏଚ୍, ତାହେଲେ ଦ୍ୱିତୀୟ ଡବାର ଉଚ୍ଚତା କେତେ ହେବ? ଦ୍ୱିତୀୟ ଡବାର ଉଚ୍ଚତା is equal to 3H ହେଲା। ତାହେଲେ ଆମେ ଗୋଟା ପାଇଗଲେ ଏଚ୍, ଗୋଟା ପାଇଗଲେ 3H ପାଇଗଲେ। ନା ଗୋଟିଏ ଅନ୍ୟଟିର କେତେ ଗୁଣ ଅଟେ ନା 2 ଗୁଣ ଅଟେ। ଓକେ, ନେକ୍ସଟକୁ ଆମେ ଯିବା। ତ ସେମାନଙ୍କ ଦେଇଛି ପାର୍ଶ୍ୱ ପୃଷ୍ଠତଳର ଅନୁପାତ। ତାହେଲେ ବର୍ତ୍ତମାନ ଆମେ ପାଇଗଲେ, ତାହେଲେ ଆମେ ପାର୍ଶ୍ୱ ପୃଷ୍ଠତଳ ଆମେ ପାଇବା। ତାହେଲେ ପ୍ରଥମେ ଯଦି ଯେହେତୁ ଆମେ ପାଉଛେ, ତାହେଲେ ପ୍ରଥମ ଚିତ୍ର ନହେଲେ A1 ନେଇଗଲେ ବା ଲେଖିଦେବ ପ୍ରଥମ ଡବାର କ୍ଷେତ୍ର କ'ଣ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ is equal to କେତେ ପାଇବା ଆମେ ନା ସୂତ୍ର ହେଲା କ'ଣ ନା 2 into H, 2 into H ବ୍ରାକେଟରେ L plus ବି। ତାହେଲେ is equal to ଆମେ କେତେ ପାଇଲେ ନା 2 ଇଣ୍ଟୁ ବର୍ତ୍ତମାନ ଏଠି କେତେ ପାଇଲେ ନା ଏଚ୍। ତାହେଲେ ଗୋଟିଏ ଅନ୍ୟଟିର କେତେ ଗୁଣ ନା 3 ଗୁଣ ଅଟେ। ତାହେଲେ ଆମେ କ'ଣ ନେଇଗଲେ ବର୍ତ୍ତମାନ 3H, H ବଦଳରେ କେତେ ବସିଲା 3H, Is 3h bracket ରହିଲା କେତେ ନା ଏଲ୍ ପ୍ଲସ୍ ବି। ତ 3 ଦୁନେ 6, 6h bracket ହେଲା ଏଲ୍ ପ୍ଲସ୍ ବି। ଏତିକି ଗଲା। ନେକ୍ସଟରେ ମୁଁ ଲିଭେଇ ଦେଉଛି, ତାପରେ କ'ଣ ଲେଖିଦେବା। ଏତିକି ସମସ୍ତେ ଲେଖିଦିଅନ୍ତୁ। ଓକେ, ନେକ୍ସଟ ଲେଖିବା। ତାହେଲେ ଆମେ ବର୍ତ୍ତମାନ ଆମେ କ'ଣ ପାଇଗଲେ ନା ଉପରେ ସେପ୍ଟି ଲେଖିଥିଲେ, ମୁଁ ଖାଲି ସେ ଲେଖିଦେଉଛି। ଲେଖିଥିଲେ A1 is equal to 6h L plus B ଥିଲା। ସେମିତି A2 ବା ଦ୍ୱିତୀୟର ଆମେ ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ କେତେ ପାଇବା ନା ସେମ୍ ସୂତ୍ର, 2 into h into L plus B। ତାହେଲେ ଦୁଇଟାରେ ଆମେ କ୍ଷେତ୍ରଫଳ, ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ ପାଇଗଲେ, ଗୋଟା ପ୍ରଥମର, ଗୋଟା ଦ୍ୱିତୀୟର ଆମେ ପାଇଗଲେ। ସିଏ ପଚାରିଥିଲା ସେମାନଙ୍କର କ'ଣ ନା ଅନୁପାତ। ତାହେଲେ ଅନୁପାତ ପାଇଁ ଆମେ କ'ଣ କରିବା ନା ଲେଖିଦେବ, ଧାରାରେ ଲେଖିଦେବ। ତାହେଲେ A1 by A2, A1 by A2 is equal to ଯେମିତି ତାକୁ ଲେଖିଛେ 6h ବ୍ରାକେଟ୍ରେ L plus B divided by 2h L plus B। ତାହେଲେ ବର୍ତ୍ତମାନ L plus B, L plus B କଟିଗଲା, ଏଚ୍କୁ ଏଚ୍ ମଧ୍ୟ କଟିଗଲା, ତାହେଲେ ରହିଲା is equal to 6 by 2 is equal କେତେ ହେଲା? 6 by 2। ତ 6 ବାଇ 2କୁ ଯଦି ଆମେ ଲଘିଷ୍ଠ କରିଦେବା, ତାହେଲେ କେତେ ହେଇଯିବ ନା 3 by 1, 3 by 1 is equal to 3:1। ତାହେଲେ ଆନ୍ସର୍ ଆମେ କେତେ ପାଇଲେ? 3:1। ଅତଏବ ଲେଖିଦେବ ତାହେଲେ କ'ଣ, ପ୍ରଥମ ଓ ଦ୍ୱିତୀୟ ଡବାର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳର ଅନୁପାତ 3:1। ଓକେ, ତାହେଲେ ବର୍ତ୍ତମାନ ଆମେ କ'ଣ ଦୁଇଟା କୋଶ୍ଚିନ୍ ସରିସାରିଲେ। ଗୋଟେ ଲଙ୍ଗ କୋଶ୍ଚିନ୍ ଦେଇଛି, ତ ଲଙ୍ଗ କୋଶ୍ଚିନ୍ ସମାଧାନ କରିବା। ତ ଜଣେ ଦୋକାନୀ ପୂଜା ଶାଢ଼ୀର ବିକ୍ରି ମୂଲ୍ୟ ଦେଇଛି, ଆଉ ଗୋଟେ ଦେଇଛି କ'ଣ ନା ଧାନ ବୁଣା ଯନ୍ତ୍ରର ଆମର ପଚାରିଛି ସମୂଳ ସୁଧ କେତେ ହେବ, ବ୍ୟାଙ୍କକୁ ଦେଇ ଋଣମୁକ୍ତ ହେବେ, ମାନେ ସମୂଳ ସୁଧ ପଚାରିଛି। ତାହେଲେ ଏଇଟା ଆମକୁ ଇଜି ହେବ, ତ ଏଇଟା ଆମେ କରିଦେବା। ତାହେଲେ ଲେଖିଦେବ କ'ଣ ନା ଜଣେ ବ୍ୟକ୍ତି, ମୁଁ କହିଦେଉଛି ଶୁଣ ସମସ୍ତେ, ଜଣେ ବ୍ୟକ୍ତି ଏକ ଧାନ ବୁଣା ଯନ୍ତ୍ର ପାଇଁ ବ୍ୟାଙ୍କରୁ 10% ବାର୍ଷିକ ଚକ୍ରବର୍ତ୍ତୀ ସୁଧରେ 5000 ଟଙ୍କା ଋଣ ଆଣିଲେ। ତାହେଲେ ଲେଖିଦେଲ। ନେକ୍ସଟ ଲେଖିଦେବ କ'ଣ ନା ଏଠାରେ ମୂଳଧନ ବା P is equal to 5000 ଟଙ୍କା, ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର ବା rate of interest is equal to 10। ଆଉ ଗୋଟେ ରହିଲା କ'ଣ ନା ସମୟ। ସମୟ ଦେଖ ଦେଇଛି କେତେ ବର୍ଷ? 3 ବର୍ଷ ଦେଇଛି। 3 ବର୍ଷ ପରେ ସୁଝିଲେ ତାହେଲେ ଟାଇମ୍ ହେଇଗଲା ବା ସମୟ T is equal to 3 years। ତାହେଲେ ଆମେ ବର୍ତ୍ତମାନ ଲେଖିଦେଲେ କେତେ ନା ମୂଳଧନ ପାଇଗଲେ, ସୁଧର ହାର ପାଇଗଲେ, ସମୟ କ'ଣ ନା ସମୟ ପାଇଗଲେ। ତାହେଲେ ଆମକୁ ଦେଇଛି କ'ଣ ନା ସମୂଳ ସୁଧ। ସମୂଳ ସୁଧ ଏ is equal to କେତେ ପାଇବା ନା ସୂତ୍ର ହେଉଛି P whole bracket, P whole bracket, ତାହେଲେ କେତେ ଆସିବ ନା 1 ପ୍ଲସ୍ ଆର୍ ବାଇ 100ର ପାୱାର ଟି। ତାହେଲେ is equal to କେତେ ହେଇଗଲା ନା ପି ପ୍ରିନ୍ସିପାଲ୍ ଆମାଉଣ୍ଟ ହେଇଗଲା 5000 ଗୁଣନ ବ୍ରାକେଟ୍ରେ ନା 1 ପ୍ଲସ୍ ଆର୍ ରହିଲା, ଆର୍ ପାଇଲେ ଆମେ 10 ପାଇଛେ, 10 ବାଇ 100ର ପାୱାର ଟି ହେଲା 3। ତାହେଲେ ଏତିକି ଲେଖିଦେଲେ। ତାପରେ ଆମେ ସମାଧାନ କରିବା ନା 5000 ଗୁଣନ ଆକୁ କ'ଣ କଲେ ନା 100ରୁ ଗୋଟେ ଶୂନ କାଟିଦେଲେ, 10ରୁ ଗୋଟେ ଶୂନ କାଟିଦେଲେ, ତ ବାକି ରହିଲା କେତେ ନା 1 plus bracket start 1 plus 1 by 10ର power 3। ତାହେଲେ ଜାଗା ହେଉନି, ମୁଁ ତ ଏପଟେ ଲେଖିଦେଉଛି। Is equal to 5000 into ଆସିଲା କେତେ ନା 10 ଯୁକ୍ତ 1 ବିଭକ୍ତ 10ର power 3 is equal to 5000 into 11 by 10ର power 3 is equal to, ତାହେଲେ 5000 into 11 by 10, ଲିଭେଇ ଦେଉଛି ମୁଁ। ତାହେଲେ କ'ଣ 11 ବାଇ 10ର କ୍ୟୁବ୍ ଥିଲା, ତାହେଲେ ତିନିଥର ଆମେ ଗୁଣିଦେବା, ତାହେଲେ 11 by 10 into 11 by 10। ତାହେଲେ କ'ଣ ତିନିଟା ଜିରୋ କାଟିଦେଲେ, କାରଣ 5000ର ତିନିଟା ଜିରୋକୁ କାଟିଦେଲେ, ମାନେ 10 ଦ୍ୱାରା ଆମେ ଭାଗ କରିଦେଲେ। ତ ରହିଲା କେତେ ନା 5 into 11 into 11 into 11। ତାହେଲେ ଏ ତିନିଟାକୁ ଗୁଣିଲେ, ତାହେଲେ 5 into 1331, ତାକୁ ଗୁଣିଦେଲେ ହେଇଯିବ କେତେ? ସିକ୍ସ କେତେ ସିକ୍ସ ହେବ, ଫାଇଭ୍ ପାଇବା ଆମେ 6655। ତାହେଲେ ଏତିକି ଟଙ୍କା। ଓକେ, ତାହେଲେ ଏତିକି ଆମେ ଆନ୍ସର୍ ପାଇଗଲେ। ତାହେଲେ ନେକ୍ସଟ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓ କରିବା। ବର୍ତ୍ତମାନ ପାଇଁ ଆମେ କ'ଣ ନା 35 ମାର୍କସର ଆମେ ଆନ୍ସର୍ କରିସାରିଲେଣି, ଯେଉଁଟାକି ଆମର ଫାଷ୍ଟ ହେଇଥିଲା 20 ନମ୍ବର। ତାପରକୁ ଆମେ କରିଥିଲେ 3 plus 3 plus 5 May ବି ହେଇଥିବ। ତାହେଲେ ଆମେ ଫାଷ୍ଟ କରିଥିଲେ 12 ନମ୍ବର, ତାପରେ କରିଥିଲେ 8 ନମ୍ବର, 12 8 20, 20। ଆଉ ଗୋଟେ ହେଇଥିଲା 2 କରିଥିଲେ, ଯେଉଁ 3 ନମ୍ବର ଯେଉଁ କରିଥିଲେ, ସେଇଟା 2 କରିଥିଲେ। 2, ଏଟା ହେଲା 2, ଏଟା 3, ଗୋଟେ ହେଲା 5। ଓକେ, ତାହେଲେ ଏତିକି ନମ୍ବର ବର୍ତ୍ତମାନ ଆମେ କରିଛେ। ନେକ୍ସଟ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓକୁ କରିବା। ଓକେ।